ଆମେରିକା ଏବଂ ଇରାନ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନ ସହିତ ଏମ୍ଓୟୁ ସ୍ୱାକ୍ଷର କରିବା ପରେ ବଡ଼ ବୟାନ ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସହମତି ପ୍ରକାଶ କରିଛି। ଏହି ଚୁକ୍ତି ପରେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତିର ଅନ୍ତ ଘଟିବା ସହ ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟିକ ସମୁଦ୍ରପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଯାଉଛି। ତେବେ ଏହି ଚୁକ୍ତି ବଦଳରେ ଇରାନକୁ 300 ମିଲିୟନ ଡଲାର ଦିଆଯାଉଥିବା ଖବରକୁ ଟ୍ରମ୍ପ ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଜେରୁଜାଲେମଠାରେ ଏକ ଜରୁରୀ ପ୍ରେସ୍ କନଫରେନ୍ସ କରି ନେତନ୍ୟାହୁ କହିଛନ୍ତି, ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ହେଉ ବା ନ ହେଉ, ଇରାନକୁ କୌଣସି ପରିସ୍ଥିତିରେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ। ନେତନ୍ୟାହୁ ଏହାକୁ ନିଜ ଜୀବନର ସବୁଠାରୁ ବଡ଼ ମିଶନ ବୋଲି କହିଛନ୍ତି। ସେ ଦାବି କରିଛନ୍ତି, ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ ଅଭିଯାନ କାରଣରୁ ଇରାନର ପରମାଣୁ ବିପଦ ଟଳିଛି। ତେବେ ଇରାନ ଚାହୁଁଥିଲେ ବି ଇସ୍ରାଏଲ ସେନା ଲେବାନନର ସୁରକ୍ଷା ଜୋନ୍ରୁ ଏବେ ହଟିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନେତନ୍ୟାହୁ।
Iran's efforts to acquire nuclear weapons. I can define this as my life's mission. I have upheld it until now, and I will uphold it in the future as well. With or without a deal, Iran will not have nuclear weapons. Not today, and not tomorrow. As long as I am Prime Minister of Israel, this will not happen. We saved the state of Israel from annihilation. But I tell you, citizens of Israel, the struggle is not over. We will have to continue standing guard, continue being strong and determined to defend ourselves as necessary. We established deep security zones around the state of Israel. We did this in Gaza, in Lebanon, and in Syria where, by the way, we eliminated